Hi everyone, welcome to my mini vlog. ଆଜିର ଭିଡ଼ିଓଟା ମୁଁ 5ଟା ୟା 6ଟା ପାଖାପାଖି ଷ୍ଟାର୍ଟ କଲି, କାହିଁକିନା ଖରାଦିନ ଯେହେତୁ ଯାଇକି ରାତି ହେଲା ବେଳକୁ 7ଟା 7:30 ପାଖାପାଖି ହେଇଯାଉଛି। ତ ସେଇଥିପାଇଁ ବହୁତ ଦିନ ଦେଖାଯାଉଛି, ଯେମିତି ଫିଲ୍ ହେଉଥିବ 3ଟା 4ଟା ବାଜିଛି, ବଟ୍ ସନ୍ଧ୍ୟା ହେଇ ଆସିଲାଣି। ଦେନ୍ ଏଇଠି ମୁଁ ଡିସାଇଡ଼୍ କରୁଥିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ବହୁତ ଚିନ୍ତା କଲା ପରେ ଡିସାଇଡ଼୍ କଲି କି ମୁଁ ଆଳୁ ସୋୟାବିନ୍ ତରକାରୀ ହିଁ କରିବି। ମେସ୍ କଥାଟା ମୋର ମନେ ପଡ଼ିଗଲା, ତ ସେଇଥିପାଇଁ ପ୍ରିପାରେସନ୍ କରିବାକୁ ଲାଗି ପଡ଼ିଲି ଆଳୁ ସୋୟାବିନ୍ ତରକାରୀ। ଦେନ୍ ଆଳୁ ସୋୟାବିନ୍ ତରକାରୀ କରିବା ପାଇଁ ଏଇଠି ମୁଁ ସୋୟାବିନ୍ଟାକୁ ବତୁରେଇ ଦେଲି। ସୋୟାବିନ୍ ବତୁରେଇ ସାରିଲା ପରେ ଏଠି ଅଟା ଚକଟି ଦେନ୍ ରୋଷେଇବାସ ପ୍ରିପାରେସନ୍ ଲାଗିଗଲା। ଆଉ ଏତେ ଗରମରେ ନା ରୋଷେଇ କରିବାକୁ ଜମାରୁ ହିଁ ଇଚ୍ଛା ହେଉନି। ଯେ ରୋଷେଇ କରୁଛି ତାକୁ ହିଁ ପଚାର କେତେ ଗରମ ହେଉଛି। ଦେନ୍ ସବୁ କାମ ସାରିଲା ପରେ ମୁଁ ଆହୁରି ବହୁତ ସାରା ଭିଡ଼ିଓ ବନେଇଥିଲି, ବଟ୍ ଏଡ଼ିଟିଂ କଲାବେଳେ ସେଇ ଭିଡ଼ିଓ ଗୁଡ଼ାକ ମୋର କଟିଯାଇଛି। କେମିତି କ'ଣ କଟିଗଲା ଜାଣିନି, ବଟ୍ ବହୁତ ସାରା ଭିଡ଼ିଓ ଏଡ଼ିଟିଂ କରିଥିଲି 2 ମିନିଟ୍ ପାଖାପାଖି, ବଟ୍ ଗୋଟେ ମିନିଟ୍ର ଭିଡ଼ିଓ ରହିଲା, ଆଉ ଗୋଟେ ମିନିଟ୍ର ଭିଡ଼ିଓ କେମିତି କ'ଣ କଟି ହିଁ ଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଟାଟା। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।